କେନ୍ଦ୍ରାପଡ଼ାରେ 2024 ସାଧାରଣ ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଭୋଟରଙ୍କ ସଂଖ୍ୟା ରହିଛି 12,65,372। ଚଳିତ ବର୍ଷ 1445ଟି ବୁଥରେ ମତଦାନ କରିବେ ଭୋଟର। ଜିଲ୍ଲାରେ 5ଟି ବିଧାନସଭା ଏବଂ ଗୋଟିଏ ଲୋକସଭା ଆସନ ପାଇଁ 4 ଜଣ ରିଟର୍ଣ୍ଣିଂ ଅଫିସର ତଦାରଖ ପାଇଁ ରହିଛନ୍ତି। ନିର୍ବାଚନ ସମୟରେ ବରିଷ୍ଠ ନାଗରିକ, ଭିନ୍ନକ୍ଷମ ଭୋଟରଙ୍କ ପାଇଁ ସବୁ ପ୍ରକାର ସୁବିଧା କରାଯାଇଛି। ନିର୍ବାଚନ ସମୟରେ ହିଂସାକୁ ରୋକିବା ପାଇଁ ଜିଲ୍ଲାର ବର୍ଡର ଏରିଆରେ ଚେକ୍ ପୋଷ୍ଟ ରହିବା ସହିତ ନିଶା କାରବାର ଉପରେ କଡ଼ା ନଜର ରଖାଯିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓଏସ୍ପି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହୋଇଛନ୍ତି। ପ୍ରଭାତ, ନିର୍ବାଚନୀ ମାହୋଲ କେମିତି ଦେଖୁଛନ୍ତି? ତାରିଖ ଘୋଷଣା ହୋଇସାରିଛି, କିଭଳି ଭାବରେ ବର୍ତ୍ତମାନ ନିର୍ବାଚନୀ ମାହୋଲ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ ପ୍ରସ୍ତୁତି କେମିତି ରହିଛି ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଭୌଗୋଳିକ ସ୍ଥିତି ରହିଛି, କେନ୍ଦ୍ରାପଡ଼ା ଜିଲ୍ଲାର ଭୌଗୋଳିକ ସ୍ଥିତି, ସେଇ ଭୌଗୋଳିକ ସ୍ଥିତିକୁ ନେଇକରି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଛି। ଯଦି କହିବା, ପ୍ରଥମ ପ୍ରସ୍ତୁତି ହେଉଛି ପୋଲିସ ପ୍ରଶାସନର ପ୍ରସ୍ତୁତି। ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ଗୋଟିଏ ପଟରେ ଭଦ୍ରକ ରହିଛି, ଅନ୍ୟ ପଟରେ ଯାଜପୁର ରହିଛି, ଜଗତସିଂହପୁର ରହିଛି, କଟକ ରହିଛି, ଯେଉଁ ବର୍ଡର ଏରିଆ ରହିଛି ଯେ ସେହି ବର୍ଡର ଏରିଆରେ ଚେକପୋଷ୍ଟ କରାଯାଇଛି ଏବଂ ସେହି ଚେକପୋଷ୍ଟ ଜରିଆରେ ବର୍ତ୍ତମାନ ଯାଞ୍ଚ ଆରମ୍ଭ ହେଲାଣି ଯେ ନିଶାଦ୍ରବ୍ୟ କେମିତି ଜିଲ୍ଲାକୁ ଆସିବ ନାହିଁ ଏବଂ ନିଶାଦ୍ରବ୍ୟ ଦ୍ୱାରା ଯେଉଁ ଅସୁବିଧା ହୁଏ କି କୌଣସି ମାରଣାସ୍ତ୍ର ଆସିବ ନାହିଁ, ଏସବୁ ଉପରେ ପୋଲିସ ବର୍ତ୍ତମାନ ତର୍ଜମା କରୁଛି ଏବଂ ତାର ନିଜର ଫୋର୍ସ ଏବଂ ନିଜର ସିକ୍ୟୁରିଟି, ନିଜର ସାଧା ପୋଷାକର ସିକ୍ୟୁରିଟି ହେଉ କିମ୍ବା ଗୁଇନ୍ଦା ବିଭାଗ ହେଉ, ସେ ପୋଲିସ ସେ ଆରେଞ୍ଜମେଣ୍ଟରେ ବର୍ତ୍ତମାନ ଲାଗିଛନ୍ତି। ଯଦି ଜିଲ୍ଲା ପ୍ରଶାସନ କଥା କହିବା ଯେ ଜିଲ୍ଲା ପ୍ରଶାସନ ଯେହେତୁ 1445 ବୁଥ୍ ରହୁଛି, ସେ ବୁଥ୍ ପାଇଁ ଯେଉଁ ଇଭିଏମ୍ର ଆବଶ୍ୟକତା ରହିଛି, ବିଧାନସଭା ପାଇଁ 1445 ଏବଂ ଲୋକସଭା ପାଇଁ 1445, ତା ବାଦେ 20%, ଏସବୁକୁ ମିଶାଇ 3500 ଇଭିଏମ୍ ବର୍ତ୍ତମାନ ପ୍ରସ୍ତୁତ ରଖାହେଇଛି। ସବୁଗୁଡ଼ିକୁ ଚେକ୍ କରାହେଇଛି, ତାର ବ୍ୟାଟେରୀ ହେଉ, ତାର ମେସିନାରୀ ହେଉ, ଆଉ ଅନ୍ୟାନ୍ୟ ଯାହା ଯନ୍ତ୍ରପାତି ରହିଛି ତାକୁ ସବୁ ଚେକ୍ କରାହେଇଛି। ଏ ପ୍ରସ୍ତୁତି ବର୍ତ୍ତମାନ ଶେଷ ହେଇଛି। ତାପର ପ୍ରସ୍ତୁତି ଆସୁଛି ଯେ ଅଫିସରମାନଙ୍କୁ ଏବଂ ଯେଉଁ କର୍ମଚାରୀମାନେ କାମ କରିବେ ସେମାନଙ୍କୁ ଟ୍ରେନିଂ ଦେବା, ସେ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। କେଉଁ ଜାଗାରେ କିଏ ରହିବେ, ପୁଲିଂ ଅଫିସର କିଏ ରହିବେ, କେଉଁ ଜାଗାକୁ କେଉଁ ଅଫିସରଙ୍କ ଦ୍ୱାରା ମୁଭମେଣ୍ଟ କରାଯିବ, କେଉଁ ଗାଡ଼ି ଯିବ, ବର୍ତ୍ତମାନ ଏସବୁ ପ୍ରସ୍ତୁତିରେ ଜିଲ୍ଲା ପ୍ରଶାସନ ଲାଗିଛନ୍ତି। ଯେହେତୁ ଆମର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଅଛି, ଟିକେ ସମୟ ରହିଛି ଜିଲ୍ଲା ପ୍ରଶାସନ ହାତରେ। ଯଦି ରାଜନୈତିକ ପ୍ରସ୍ତୁତି କଥା କହିବା, ରାଜନୈତିକ ଜିଲ୍ଲାର ଯେଉଁ ରାଜନୈତିକ ସ୍ଥିତି ରହିଛି, କେନ୍ଦ୍ରାପଡ଼ା ଲୋକସଭା ଅଧୀନରେ କେନ୍ଦ୍ରାପଡ଼ା ଜିଲ୍ଲାର 5ଟି ବିଧାନସଭା ଏବଂ କଟକ ଜିଲ୍ଲାର 2ଟି ବିଧାନସଭା କେନ୍ଦ୍ରାପଡ଼ା ଅଧୀନରେ ରହୁଛି। ତେଣୁ ରାଜନୈତିକ ଲୋକ, ରାଜନୈତିକ ଦଳମାନେ ପୂର୍ବ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଆଉ ଆମେ କଂଗ୍ରେସ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ବିଜେଡ଼ି କଥା କୁହନ୍ତୁ, ଯେଉଁମାନେ ସବୁ ଆଶାୟୀ ଅଛନ୍ତି, ଯେଉଁମାନେ ଭୋଟରେ ଲଢ଼ିବାକୁ ଚାହୁଁଛନ୍ତି ଏବଂ ଜିଲ୍ଲାର ଜିଲ୍ଲା ସଭାପତିମାନେ, ଏମାନେ ତାଙ୍କର ଯାହା ଇଣ୍ଟରନାଲ ପ୍ରସ୍ତୁତି କରିଦେଇଛନ୍ତି, ଭୋଟରମାନଙ୍କୁ କେମିତି ପାଖକୁ ଆଣିବେ, କେମିତି ନିଜ ସପକ୍ଷରେ ଆସିବେ, ନିଜ ସପକ୍ଷରେ ଭୋଟ ଦେବେ। ଆମେ ଯଦି ଭୌଗୋଳିକ ସ୍ଥିତି ଦେଖିବା, ରାଜନୈତିକ ଭୌଗୋଳିକ ସ୍ଥିତି କେନ୍ଦ୍ରାପଡ଼ା ଜିଲ୍ଲାର, ଏଇ ଯେଉଁ 7ଟି ଯାକ ନିର୍ବାଚନ ମଣ୍ଡଳୀ ରହୁଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ରହୁଛି 5ଟି ଏବଂ କଟକରେ ରହୁଛି 2ଟି। ସବୁ ଯାକ ଯେହେତୁ ବିଜେଡ଼ି ହାତରେ ଥିଲା, ବିଜେଡ଼ି ତେଣୁ ଅଧିକ ପ୍ରସ୍ତୁତିରେ ଲାଗି ପଡ଼ିଛି। ଯେହେତୁ ସେ ବିଜେଡ଼ି ପାଖରୁ ଅନ୍ୟମାନେ ଯିଏ ରହିଥିଲେ, କଣ୍ଟେଷ୍ଟରେ ରହିଥିଲେ, କେଉଁଠି କଂଗ୍ରେସ ରହିଥିଲେ, କେଉଁଠି ବିଜେପି ରହିଥିଲେ, ସେମାନେ ମଧ୍ୟ ପ୍ରସ୍ତୁତି ଚଳାଇଛନ୍ତି। ସେମାନେ ମଧ୍ୟ ଭୋଟରଙ୍କ ପାଖକୁ ଯିବା ଆରମ୍ଭ କରିଦେଲେଣି। ଭୋଟର ଲିଷ୍ଟରେ କାହାର ନାଁ ଅଛି କି ନାହିଁ, କ'ଣ ସମସ୍ୟା ହେବ, ସେସବୁ ମଧ୍ୟ ଦେଖିବା ଆରମ୍ଭ କରିଦେଲେଣି। ରାଜନୈତିକ ଦଳମାନେ ସେମାନେ ପ୍ରସ୍ତୁତିରେ ଲାଗିଛନ୍ତି। ଯେତେବେଳେ ଟିକେଟ୍ ଘୋଷଣା ହେବ, ତାପରେ ଆହୁରି ଜୋରଦାର ପ୍ରସ୍ତୁତି ହେବ, ରାଲି ହେବ, ବିଭିନ୍ନ କଥା ଚାଲିବ, ସେଥିପାଇଁ ମଧ୍ୟ ସେମାନେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆଉ ପ୍ରଶାସନର ପ୍ରସ୍ତୁତି ଏ ସମୟରେ ଗୋଟେ ସୁବିଧା ଆପ୍ କରିଛନ୍ତି, ତାର ନାଁ ଦିଆହେଇଛି ସୁବିଧା ଆପ୍। ସରକାର ସେ ସୁବିଧା ଆପ୍ କରିଛନ୍ତି। ସେ ସୁବିଧା ଆପ୍ ଜରିଆରେ ସମସ୍ତେ ଆପ୍ଲାଏ କରିପାରିବେ କେଉଁଠି ରାଲି କରିବେ ଏବଂ ସେ ଯେଉଁ ପରମିସନ୍ ନେବେ, ସେ ପରମିସନ୍ ନେଲା ପରେ ସେମାନେ ଆପ୍ରୁଭ୍ କରିଲା ପରେ ରାଲି କରିବେ। ଏସବୁ ପାଇଁ ଗୋଟେ ସୁବିଧା ଆପ୍ କରାହେଇଛି, ଯାହା ଜିଲ୍ଲା ପ୍ରଶାସନ ଆମକୁ ସୂଚନା ଦେଉଥିଲେ। ସୁବିଧା ଆପ୍ ଜରିଆରେ ସେମାନେ ଯେହେତୁ ଆପ୍ଲାଏ କରିବେ, ଯଦି ତାକୁ ନ ଜାଣିପାରିବେ ସେଥିପାଇଁ ଗୋଟେ କଣ୍ଟ୍ରୋଲ ରୁମ୍ କରାଯିବ, ଗୋଟେ ନମ୍ବର ଦିଆଯିବ ଏବଂ ସେ ନମ୍ବର ଦ୍ୱାରା ହିଁ ରାଜନୈତିକ ଦଳମାନେ ସେ ନମ୍ବରରେ ଫୋନ୍ କରିକି ସୁବିଧା ଆପ୍ରେ କେମିତି ଆପ୍ଲାଏ କରିବେ ବୁଝିପାରିବେ। ଆଉ ଗୋଟେ କଥା ରହୁଛି ଯେ ଫେକ୍ ନ୍ୟୁଜ୍।
ଫେକ୍ ନ୍ୟୁଜ୍ ଉପରେ ଯେହେତୁ ନିର୍ବାଚନ କମିଶନ ଏହାକୁ ସ୍ୱତନ୍ତ୍ର ଭାବରେ ଏକ ଚିଠି ଦେଇଛନ୍ତି, ଫେକ୍ ନ୍ୟୁଜ୍ ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାର ସାମ୍ବାଦିକମାନଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ କୁହାଯାଇଛି। ଏବଂ ଆମେ ଯଦି ଖାଲି କେବଳ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଏବଂ ରାଜନୈତିକ ପ୍ରସ୍ତୁତି କହିବା, ଅଧା ରହିଯିବ। ଆମେ ମଧ୍ୟ ଗଣମାଧ୍ୟମର ପ୍ରସ୍ତୁତି ଆଧାରରେ ବହୁତ ବଡ଼ ରହୁଛି।
ନିହାତି, ଯେମିତି ଆପଣ କହିଲେ ପ୍ରଭାତ, ଫେକ୍ ନ୍ୟୁଜ୍ ଉପରେ ରୋକ ଲଗାଯିବା ସହିତ ହିଂସାକୁ କେମିତି ରୋକାଯିବ ଏବଂ ନିଶା ଦ୍ରବ୍ୟକୁ କିଭଳି, ନିଶା କାରବାର ଉପରେ ମଧ୍ୟ ରୋକ ଲଗାଯିବ, କଡ଼ା ନଜର ରହିଛି ଏବଂ ଜିଲ୍ଲାର ବର୍ଡର ଏରିଆରେ ଚେକପୋଷ୍ଟ କରାଯିବା ସହିତ ତୀକ୍ଷ୍ଣ ନଜର ରଖାଯାଇଛି। ବ୍ୟାପକ ପ୍ରସ୍ତୁତି କରାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ବାଚନ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ପ୍ରଭାତ। ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।